ଢେଙ୍କାନାଳ ଜିଲ୍ଲା ମହାବୀରଡ଼ ଥାନା ପରିସରରେ ଜଣେ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଲେ ମହାବୀରଡ଼ ଗାଁର ବୁଧିଆ ପ୍ରଧାନ। ସେ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ତେବେ ମହାବୀରଡ଼ ଥାନା ଅଧିକାରୀ ଅନାଦିଚରଣ ପଟ୍ଟାୟତଙ୍କ ସୂଚନା ଅନୁଯାୟୀ, ବୁଧିଆ ଥାନା ପରିସରରେ ଥିବା ନୂତନ ବିଲ୍ଡିଂରେ କାମ କରିବାକୁ ଆସନ୍ତି। ମାତ୍ର ଆଜି କୌଣସି କାର୍ଯ୍ୟରେ ସେ ଥାନାକୁ ଆସି ଟଳି ପଡ଼ିଥିଲେ। ସେପଟେ ଥାନା ପରିସରରେ ବୁଧିଆଙ୍କ ମୃତଦେହ ପଡ଼ିଥିବାର ଦେଖି ଥାନା ଅଧିକାରୀ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ତାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ସ୍କେଚ୍ କରାହେଲାନି, କିଛି କରାହେଲାନି।
ଟେକା ଉଠା ପାଇଁ ଆଉ କିଛି କାମ
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।